ଯାତ୍ରୀବାହୀ ବସ୍ ଆମ୍ବୁଲାନ୍ସ ଧକ୍କା, 15ରୁ ଅଧିକ ଆହତ। ଭଦ୍ରକ ଆଗରପଡ଼ା ରାସ୍ତାର ଅରଞ୍ଜି ନିକଟସ୍ଥ ରାଇମଣିଠାରେ ଦୁର୍ଘଟଣା ଘଟିଛି। କୃଷ୍ଣା ନାମକ ଯାତ୍ରୀବାହୀ ବସ୍ ଭଦ୍ରକରୁ ଅଗରପଡ଼ା ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଅର୍ଥାତ୍ ଅଗରପଡ଼ା ମେଡିକାଲରୁ ଗୋଟିଏ ଆମ୍ବୁଲାନ୍ସ ରୋଗୀଙ୍କୁ ନେଇ ଭଦ୍ରକ ଜିଲ୍ଲା ହସ୍ପିଟାଲ ଆସୁଥିବା ବେଳେ ରାଇମଣିଠାରେ ବସ୍ଟି ସାଇଡ୍ ମାରିବାରୁ ବସ୍ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ବସ୍ରେ ଥିବା 30ରୁ ଅଧିକ ଯାତ୍ରୀମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 15 ଜଣ ଯାତ୍ରୀ ଭଦ୍ରକ ଜିଲ୍ଲା ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ପରେ ବସ୍ଟି ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା ବେଳେ ଆମ୍ବୁଲାନ୍ସଟି ନାଳ ପାଖକୁ ଓଲଟି ପଡ଼ିଛି। ସ୍ଥାନୀୟ ଲୋକେ ଯାତ୍ରୀମାନଙ୍କୁ ଉଦ୍ଧାର କରୁଛନ୍ତି। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ନରେନ୍ଦ୍ର, ଘଟଣାଟି କେତେବେଳର, କେତେ ଜଣ ଆହତ ହୋଇଛନ୍ତି, କେତେ ଜଣଙ୍କର ଅବସ୍ଥା ଗୁରୁତର?
ହଁ ପ୍ରବୀଣ, ଆଜି ଭଦ୍ରକରୁ ଆଗରପଡ଼ା ଅଭିମୁଖେ କ୍ରିଷ୍ଟିଆନ ନାମକ ଏକ ଯାତ୍ରୀବାହୀ ବସ୍ ଆଗରପଡ଼ା ଅଭିମୁଖେ ଯାଉଥିବା ବେଳେ ଏବଂ ବିପରୀତ ଦିଗରୁ ଅର୍ଥାତ ଆଗରପଡ଼ା ମେଡିକାଲରୁ ଜଣେ ଗର୍ଭବତୀ ମହିଳାଙ୍କୁ ଏବଂ ରେଫରାଲ ପାଇତେ ଭଦ୍ରକ ଜିଲ୍ଲା ହସ୍ପିଟାଲକୁ ଆସୁଥିବା ବେଳେ ଭଦ୍ରକ ଆଗରପଡ଼ା ରାସ୍ତାର ଅରଞ୍ଜି ନିକଟସ୍ଥ ରାୟମଣି ଛକ ନିକଟରେ ଏବଂ ବସ୍ ଏବଂ ଯାତ୍ରୀବାହୀ ବସ୍ ଏବଂ ଆମ୍ବୁଲାନ୍ସ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଫଳରେ 15ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କର ଆହତ ହେଇଛନ୍ତି ଏବଂ ସମସ୍ତଙ୍କୁ ଭଦ୍ରକ ଜିଲ୍ଲା ହସ୍ପିଟାଲରେ ଅଣାଯାଇଛି। ଏବଂ ଏହି ଦୁର୍ଘଟଣାଟି ଦିନ ପାଖାପାଖି 2:30ରୁ 3ଟା ଭିତରେ ହୋଇଥିଲା ଏବଂ ସ୍ଥାନୀୟ ଲୋକେ ଏହା ଦେଖି ତୁରନ୍ତ ଦମକଳ ବାହିନୀ ଖବର ଦେଇଥିଲେ ଏବଂ ନିଜେ ମଧ୍ୟ ରେସ୍କ୍ୟୁ କରି ମଧ୍ୟ ପାଖ ଆମ୍ବୁଲାନ୍ସକୁ, ପାଖରେ ଯେହେତୁ ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠାକୁ ମଧ୍ୟ ପହଞ୍ଚାଇଥିଲେ। ସେମାନଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ଥିବାରୁ ସେମାନଙ୍କୁ ଭଦ୍ରକ ଜିଲ୍ଲା ହସ୍ପିଟାଲ ବର୍ତ୍ତମାନ ଟ୍ରାନ୍ସଫର କରାଯାଉଛି। ବର୍ତ୍ତମାନ ସୁଦ୍ଧା ଭଦ୍ରକ ଜିଲ୍ଲା ହସ୍ପିଟାଲରେ 13 ଜଣ ଯାତ୍ରୀଙ୍କ ବର୍ତ୍ତମାନ ଚିକିତ୍ସା ବର୍ତ୍ତମାନ ଚାଲିଛି।
ନରେନ୍ଦ୍ର, ବସ୍ରେ ଥିବା ସମସ୍ତ ଯାତ୍ରୀ କୋଉ ଜାଗାର?
ଯେହେତୁ ଆଗରପଡ଼ା ଅଭିମୁଖେ ଯାଉଥିଲା ଏବଂ ସେ ପାଖର ଆଗରପଡ଼ା ଏବଂ ପାଖ କୁପାରୀ ଏସବୁ ଅଞ୍ଚଳରେ ଯାତ୍ରୀମାନେ ମଧ୍ୟ ଅଛନ୍ତି। ବରପଦା, ଆଗରପଡ଼ା ଏସବୁ ଅଞ୍ଚଳରେ ଅଛନ୍ତି ଯୋଉମାନେ, କୁପାରୀ ଏସବୁ ଅଞ୍ଚଳରେ ଯୋଉମାନେ ବସରେ ଯାଉଥିଲେ ଯାତ୍ରୀ ଅଛନ୍ତି। ଏବଂ ଯୋଉ ଆମ୍ବୁଲାନ୍ସ ନେଇକି ଜଣେ ଗର୍ଭବତୀ ମହିଳାଙ୍କୁ ଆଣୁଥିଲା, ସେ ମଧ୍ୟ ଆଗରପଡ଼ା ଅଞ୍ଚଳର, ସେ ମଧ୍ୟ ତାଙ୍କୁ ମଧ୍ୟ ରେଫର କରାଯାଇଥିଲା। ତାଙ୍କର ଅବସ୍ଥା ଉଦ୍ବେଗଜନକ ଥିବାରୁ ତାଙ୍କୁ ରେଫର କରାଯାଇଥିଲା ଭଦ୍ରକ ଜିଲ୍ଲା ହସ୍ପିଟାଲକୁ। ସେଇ ଆମ୍ବୁଲାନ୍ସ ସେ ମଧ୍ୟ ଦ୍ରୁତ ଗତିରେ ମଧ୍ୟ ଭଦ୍ରକ ଜିଲ୍ଲା ହସ୍ପିଟାଲକୁ ଆସୁଥିବା ବେଳେ ବସ୍ ମଧ୍ୟ ଦ୍ରୁତ ଗତିରେ ମଧ୍ୟ ଆଗରପଡ଼ା ଅଭିମୁଖେ ଯାଉଥିଲା, ଯାହାଦ୍ୱାରା କି ଡାଇମଣ୍ଡ ଛକ ନିକଟରେ ଏହି ଦୁର୍ଘଟଣା ମୁହାଁମୁହିଁ ହେଇଛି ଏବଂ ବସ୍ ରାସ୍ତା ପାର୍ଶ୍ୱରେ
ନରେନ୍ଦ୍ର, ଗୁରୁତରଙ୍କ ଭିତରେ ଅଧିକ ପୁରୁଷ ଅଛନ୍ତି ନା ମହିଳା?
ହଁ, ଗୁରୁତର ଅଛନ୍ତି ମହିଳା। ଯେହେତୁ ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ଥିଲା ଏବଂ ଯେହେତୁ ଆକ୍ସିଡେଣ୍ଟ ହେଇଛି ତଳକୁ ପଡିଛନ୍ତି, ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ହେଇଛି। ତାଙ୍କର
ଗୁରୁତରଙ୍କ ଭିତରେ ଅଧିକ ପୁରୁଷ ଅଛନ୍ତି ନା ମହିଳା?
ବର୍ତ୍ତମାନ ଅଛନ୍ତି ମହିଳା ମାନଙ୍କ, ମହିଳା ଏବଂ ପୁରୁଷ, ଏବଂ ବିଶେଷ କରି ପୁରୁଷ ସଂଖ୍ୟା ମଧ୍ୟ ଅଧିକ ଅଛି। ଯୋଉମାନେ ଗୁରୁତର ଥିଲେ ସେମାନଙ୍କ ମଧ୍ୟରୁ ପୁରୁଷ ସେମାନଙ୍କ ସଂଖ୍ୟା ବର୍ତ୍ତମାନ ଅଧିକ ଅଛି ଏବଂ ମହିଳା ବର୍ତ୍ତମାନ 6 ଜଣ ମହିଳା ମଧ୍ୟ ତାଙ୍କ ଭିତରେ ବର୍ତ୍ତମାନ ଅଛନ୍ତି। ଏବଂ ସଠିକ ଭାବରେ ଯେହେତୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି, ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ଭଦ୍ରକ ଜିଲ୍ଲା ହସ୍ପିଟାଲକୁ ଅଣାଯାଉଛି ଏବଂ ସମସ୍ତଙ୍କ ପରେ ନିଶ୍ଚିତ ଭାବରେ ଜଣାପଡିବ କେତେ ଜଣ ମହିଳା ଥିଲେ ଏବଂ କେତେ ଜଣ ପୁରୁଷ ଥିଲେ। ତେବେ ଯାତ୍ରୀ ବାହୀ ବସଟି ପାଖାପାଖି 30ରୁ ଉର୍ଦ୍ଧ୍ୱ ଯାତ୍ରୀ ସେ ବସରେ ଥିଲେ ଏବଂ ସେ ମଧ୍ୟ ଦ୍ରୁତ ଗତିରେ ଯାଉଥିଲା ଏବଂ ମୁହାଁମୁହିଁ ଦୃଷ୍ଟିକୋଣରୁ ଦୁର୍ଘଟଣା ମଧ୍ୟ ହୋଇଥିଲା।
ଓକେ, ଧନ୍ୟବାଦ ନରେନ୍ଦ୍ର ଅଧିକ ସୂଚନା ପାଇଁ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ।